ପ୍ରତିଯୋଗିତା ଜିତିବାକୁ ଦୃଢ଼ ଆତ୍ମବିଶ୍ୱାସ ଦରକାର। ନିଷ୍ଠା, ସାଧନା ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ, ଯାହାକୁ ପ୍ରମାଣିତ କରିଛନ୍ତି ରାଉରକେଲାର ସପ୍ତମ ଶ୍ରେଣୀ ଛାତ୍ର ସାତ୍ୱିକ ପଟ୍ଟନାୟକ। ଡିସ୍କଭରି ଚ୍ୟାନେଲରେ ଜୁନିୟର ସିଜନ୍ 2 କୁଇଜ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇ ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ସ୍ୱାର୍ତ୍ତିକ ପଟ୍ଟନାୟକ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ଏହି କୁନି ପିଲା ଭିତରେ ରହିଛି ଅନେକ ପ୍ରତିଭା। ବିଜ୍ଞାନ ଗଣିତରେ ପାରଙ୍ଗମ 12 ବର୍ଷର ସ୍ୱାର୍ତ୍ତିକ ନିକଟରେ ଡିସ୍କଭରି ଚ୍ୟାନେଲରେ ଜୁନିୟର ସିଜିନ୍ 2 କୁଇଜ୍ ପ୍ରତିଯୋଗିତାରେ ଚାମ୍ପିୟନ ଟାଇଟେଲ ହାତେଇ ନିଜ ଟ୍ୟାଲେଣ୍ଟକୁ ପ୍ରମାଣିତ କରିଛନ୍ତି। 30ଟି ରାଜ୍ୟର ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ରାଉରକେଲା ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ର ସ୍ୱାର୍ତ୍ତିକ।
ଓଡ଼ିଶାକୁ ଜୁନିୟର କ୍ୟାଟେଗୋରୀକୁ ରିପ୍ରେଜେଣ୍ଟ କଲି। ତାପରେ ତାଙ୍କ ଆମ ସବୁ ଷ୍ଟେଟ୍, ମାନେ କି 29ଟା ଷ୍ଟେଟ୍ ଆଉ ଦିଲ୍ଲୀ ଏନ୍ସିଆର୍କୁ ମିଶେଇକି 30ଟା ଷ୍ଟେଟ୍ ହେଇକି ଆମେ କମ୍ପିଟିସନ୍ କଲୁ। ନର୍ଭସନେସ୍ ଟିକେ ଥିଲା, ହେଲେ ଯାହା ଭଲ ଲାଗୁଥିଲା, କିଛି ନର୍ଭସନେସ୍ ନଥିଲା।
ବିଜ୍ଞାନ ଓ ଗଣିତକୁ ନେଇ ଦେଶର 30ଟି ରାଜ୍ୟ ମଧ୍ୟରେ ହୋଇଥିଲା ପ୍ରତିଯୋଗିତା, ଯେଉଁଥିରେ ଓଡ଼ିଶାରୁ 600 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗତ ଜୁଲାଇ 30, 31 ସହ ଚଳିତ ମାସ ଅଗଷ୍ଟ 1ରେ ଅନଲାଇନରେ ହୋଇଥିଲା ପ୍ରତିଯୋଗିତା। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼ ଫାଇନାଲକୁ ପ୍ରବେଶ କରିଥିବା ବେଳେ ବାଜି ମାରି ନେଇଥିଲେ ସ୍ୱାର୍ତ୍ତିକ।
ଭଗବାନଙ୍କ କୃପାରୁ ଆଉ ତା ମାଆର ପ୍ରୟାସରୁ ଆଜି ସେ ଭାରତ ବର୍ଷରେ ଚମ୍ପିଆନ୍ ହେଇଛି। ମୁଁ ଆଉ ମୋ ପରିବାର ବର୍ଗ ସମସ୍ତେ ଖୁସି ଆଉ ଗୌରବାନ୍ୱିତ ମଧ୍ୟ। ଏଥିରେ ତା ସ୍କୁଲ, ତାର ଟିଚର ଆଉ ଏବଂ ବିଭିନ୍ନ ସାଙ୍ଗମାନଙ୍କର ବି ଅବଦାନ ବହୁତ ବେଶୀ ଅଛି। ସେ ଛୋଟ ହିଁ ବେଳରୁ କେବେ ବି ପ୍ରେସର ନିଏନି, ଆଉ ଆଜି ତାକୁ ସେଇ ତାର କ୍ୱାଲିଟିଟା ତାକୁ ବିଜୟୀ କରିଛି।
ପୁରସ୍କାର ବାବଦକୁ ସ୍ୱାର୍ତ୍ତିକକୁ ଲ୍ୟାପଟପ୍, ନଗଦ 5 ଲକ୍ଷ ଟଙ୍କା ସହ ନାସା ପରିଦର୍ଶନ ପାଇଁ ଡିସ୍କଭରି ଚ୍ୟାନେଲ ପକ୍ଷରୁ ଘୋଷଣା କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।